ଆଜି ନା ଗୋଟେ ଏମିତି ଜିନିଷ ଦେଖେଇବି ଆପଣମାନଙ୍କୁ, ଏମିତି କେହି ବି ଏତେ ସହଜରେ କହିବେନି, ହେଲା। ସେ ଜିନିଷଟି କଣ କହିଲେ, ଦୁଇଟା ସାଇଜର ବ୍ଲାଉଜ କଟିଂ ମୁଁ ଏକାଥରେ ଦେଖେଇବି। ଗୋଟେ କପଡା କଟିଂ କରିବି, କିନ୍ତୁ ଦୁଇଟା ସାଇଜ ବିଷୟରେ ବହୁତ ଭଲ ଭାବରେ ଆଉ ସହଜରେ ବୁଝେଇଦେବି, ଆପଣମାନେ ବହୁତ ସହଜରେ ଜାଣିପାରିବେ। ସେଇ ଦୁଇଟା ସାଇଜ ହଉଛି ଗୋଟେ 32 ସାଇଜ ଆଉ ଗୋଟେ 36 ସାଇଜ। ଚାଲନ୍ତୁ ତାହେଲେ କପଡା କଟିଂ ଆରମ୍ଭ କରିବା। ଭିଡିଓଟି ଟିକେ ଲଙ୍ଗ ହେଇପାରେ, ଆପଣମାନେ ଧୈର୍ଯ୍ୟ ଧରିକି ଦେଖିବେ ଆଉ ପୁରା ସମ୍ପୂର୍ଣ୍ଣ ଭିଡିଓଟିକୁ ଦେଖିବେ। ଦେଖିଲା ପରେ ସବୁ କିଛି ବୁଝିପାରିବେ। କାହିଁକି ନା ମୁଁ କପଡା କଟିଂ ବେଳେ ନା ମୋର ଯୋଉ ଏଇ ପାଟିରୁ ବକ୍ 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 କରିକି ବାହାରି ଯାଏ, ସବୁ ଇମ୍ପୋର୍ଟାଣ୍ଟ ଜିନିଷ ବାହାରିଯାଏ। ତ ସେଇ ଇମ୍ପୋର୍ଟାଣ୍ଟ ଜିନିଷ, ସେଇ ଜରୁରୀ ଟିପ୍ସ ଗୁଡିକ ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ସ୍କିପ୍ କଲେ କିଛି ଜାଣିପାରିବେନି। ଆଉ ଗୋଟେ ରିକ୍ୱେଷ୍ଟ, ଯୋଉ ନୂଆ ଭଉଣୀ ମାନେ ଆଜିର ଏଇ ଭିଡିଓକୁ ଦେଖୁଛନ୍ତି, ତାହେଲେ ସେମାନେ ଗୋଟେ ସବସ୍କ୍ରାଇବ କରିକି ପାଖରେ ଥିବା ବେଲ ବଟନକୁ ପ୍ରେସ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ ଅନ୍ କରନ୍ତୁ। କାହିଁକି ନା ଏମିତି କରିବା ଦ୍ୱାରା ଆପଣମାନଙ୍କ ପାଖକୁ ମୋର ପ୍ରତିଟି ଭିଡିଓ ର ନୋଟିଫିକେସନ ପହଞ୍ଚିଯିବ, ସାଙ୍ଗେ ସାଙ୍ଗେ ପହଞ୍ଚିଯିବ ଆଉ ଖୋଜିବା ପାଇଁ ପଡିବନି। ବହୁତ ଜଣ ଭଉଣୀ ଅଛନ୍ତି, ଖୋଜିକି ପାଆନ୍ତିନି ନା। ତ ଚାଲନ୍ତୁ, ଆଉ ବେଶୀ ବକ୍ ବକ୍ କରିବାନି, କପଡା କଟିଂ ଆରମ୍ଭ କରିବା। ଗୋଟେ କପଡା ମୁଁ କଟିଂ କରିବି। ଏଇ କପଡାଟା ଆକ୍ଚୁଆଲି 36 ସାଇଜ ର ବ୍ଲାଉଜ ହବ, କିନ୍ତୁ ମୁଁ 36 ସାଇଜ ସହ 32 ସାଇଜ ର ବ୍ଲାଉଜ କେମିତି କଟିଂ କରିବେ ବହୁତ ଭଲ ଭାବରେ ବୁଝେଇଦେବି, ହେଲା। ଆମେ ଏବେ କପଡାଟା ଫୋଲ୍ଡ ହେଇକି ଅଛି ନା, ଏଇଟା ହଉଛି ଶାଢୀର ପିସ୍ ଆଉ ଜଣେ କଷ୍ଟମର କପଡା ମଧ୍ୟ ଫୋଲ୍ଡ ହେଇକି ଅଛି ନା, ତାକୁ ଖୋଲିବା। ଖୋଲି ସାରିଲା ପରେ କୋଉ ସାଇଡ ରୁ କାଟିବା? ପ୍ରଥମେ ଗୋଟେ ଯଦି ଜଣେ ବ୍ଲାଉଜ ଶିଖିବା ପାଇଁ ଚାହୁଁଛନ୍ତି ଏକଦମ ଜିରୋରୁ, ତାହେଲେ ସେ କେମିତି କଣ କପଡାକୁ ଭାଙ୍ଗିବେ, କେମିତି କଣ କପଡାକୁ କଟିଂ କରିବେ, ଦେଖନ୍ତୁ। ଆମେ ଫାଷ୍ଟ କପଡାକୁ ଖୋଲିବା, ଖୋଲିକି ଦେଖିବା ତାର ଏଇ ଯୋଉ ଧଡିଟି ରହିଛି, ଏଇଟା କୋଉ ସାଇଡ ରେ ଅଛି ଆଉ ପ୍ଲେନ କୋଉ ସାଇଡ ରେ ଅଛି। ତ ଏଇ ଧଡି ସାଇଡ ଟା ଆମେ କଣ କରିବା? ହାତ ପାଇଁ ଛାଡିଦବା। ଏଇଟା ହାତ କଟିଂ ହବ ନା, ଏଇଟା ଏପଟ ସାଇଡ ଟା ହାତ ପାଇଁ ଆମେ ଛାଡିଦବା। ଛାଡି ସାରିବା ପରେ ଆମେ କଣ କରିବା? କପଡାର ଓଲଟା ସିଧା ଫାଷ୍ଟ ଦେଖିବା, ହେଲା, କୋଉ ସାଇଡ ଟା ଓଲଟା, କୋଉ ସାଇଡ ଟା ସିଧା। ତ ଯୋଉ ସାଇଡ ଟା ସିଧା ସାଇଡ, ସେଇ ସାଇଡ କୁ କଣ କରିବା? ଭିତରକୁ ରଖିବା। କାହିଁକି ନା ଚକ୍ ଦାଗ ଗୁଡିକ ଯେମିତି ବାହାର ପଟରେ ଦିଆଯିବ, ଭିତର ପଟରେ ଚକ୍ ଦାଗ ପଡିବନି। ଦେଖନ୍ତୁ, କପଡାକୁ ଆମେ ଏମିତି ଭାଙ୍ଗିବା, ଏମିତି ଭାଙ୍ଗିବା, ହେଲା। ଏଇ ଯୋଉ ଭିତର ପଟଟା ରହିଲା, ଏଇଟା ହଉଛି ସିଧା ପଟ, ଆଉ ବାହାରକୁ ଯୋଉ ରହିଲା ଏଇଟା ହଉଛି ଓଲଟା ପଟ, ବୁଝିହେଲା? ଯୋଉମାନେ ଭଲ ଭାବରେ ବୁଝି ପାରୁନାହାନ୍ତି, ମତେ ଟିକେ କମେଣ୍ଟରେ ଜଣେଇବେ। କପଡାକୁ ଫାଷ୍ଟ ଆମେ କଣ କରିବା, କେତେ ଦୂର ଭାଙ୍ଗିବା ଆଗକୁ ସେଇଟା ଜାଣିବାର ଅଛି। ଆମେ ତ ଅମୁହାଁ କରି ଭାଙ୍ଗିଦବାନି ନା, ଅମୁହାଁ କରିକି କେତେ ଆଗକୁ ଭାଙ୍ଗିବା ସେମିତି ତ ସେଇଟା ଜାଣିବାର ଅଛି, ଆମେ କେତେ ଆଗକୁ ଭାଙ୍ଗିବା। ଏଇଠି ମୁଁ କହିଛି ନା ଦିଟା ସାଇଜ ପାଇଁ କହିବି। ଯଦି ଆମେ 32 ସାଇଜର ବ୍ଲାଉଜ କଟିଂ କରୁଥାନ୍ତେ, ତାହେଲେ କଣ କରିବା? ମନେକର 32 ସାଇଜର କଟିଂ କରୁଛେ, ତ ଏଇ କପଡାକୁ କେତେ ଆଗକୁ ଭାଙ୍ଗିବା? ଛାତିର 4 ଭାଗରୁ 1 ଭାଗ ପ୍ଲସ 2 ଇଞ୍ଚ ଏକ୍ସଟ୍ରା ନବା। ଏଟା ମନେ ରଖିବେ, ଏଟା କେବଳ 32 36 ନୁହେଁ, ସବୁ ସାଇଜ ପାଇଁ। କିନ୍ତୁ ଛାତିର 4 ଭାଗରୁ 1 ଭାଗ ରଖିବା ଏବଂ 2 ଇଞ୍ଚ ଏକ୍ସଟ୍ରା। ଯଦି 32 ସାଇଜ ତାହେଲେ କେତେ ହବ? 32 କୁ 4 ଭାଗ କଲେ କେତେ ହବ? 8 ହବ। 8 ତା ସହିତ 2 ଇଞ୍ଚ ଏକ୍ସଟ୍ରା କଲେ କେତେ ହବ? 10 ଇଞ୍ଚ। ତ ଏଇଠି ଆମେ 10 ଇଞ୍ଚ ପର୍ଯ୍ୟନ୍ତ କପଡାଟି ଆଗକୁ ଫୋଲ୍ଡ କରିବା, ହେଲା। ଦେଖନ୍ତୁ, ଏମିତି ମାପିଦବା, ଯୋଉଠି 10 ହବ ସେଇ 10 ଇଞ୍ଚ ପର୍ଯ୍ୟନ୍ତ କପଡାକୁ ଭାଙ୍ଗିବା। ନହେଲେ ପୁଣି କପଡାକୁ କଣ ବଡ ଯଦି ହେଇଥିବ ଆଉ ଟିକେ କମେଇଦବା, ଏମିତି କମେଇକି 10 ଇଞ୍ଚ ପର୍ଯ୍ୟନ୍ତ ଭାଙ୍ଗିବା। ତ ଏଇଟା ମୋର 36 ଇଞ୍ଚରେ ବନେଇବାର ଅଛି, ତେଣୁ 36 ଇଞ୍ଚ ପାଇଁ କେତେ ଆଗକୁ ଭାଙ୍ଗିବା? 36 କୁ 4 ଭାଗ କଲେ କେତେ ହଉଛି? 9 ଇଞ୍ଚ ହଉଛି। 9 ସହିତ 2 ଇଞ୍ଚ ଏକ୍ସଟ୍ରା ଯଦି ଆମେ ଆଡ କରିବା ତାହେଲେ କେତେ ହବ? 11 ଇଞ୍ଚ ହବ। ତ ଏଇଠି 11 ପର୍ଯ୍ୟନ୍ତ କପଡା ଫୋଲ୍ଡ କରିବା। ଦେଖନ୍ତୁ ଏଇଠି ଭଲସେ 11 ପର୍ଯ୍ୟନ୍ତ, 11 ପର୍ଯ୍ୟନ୍ତ କପଡାକୁ ଫୋଲ୍ଡ କରିବା। ଆଉ ଅଧିକ ଫୋଲ୍ଡ କରିବାନି, କପଡା ନଷ୍ଟ ହେଇଯିବ। ତାପରେ କଣ କରିବା? ଆମେ ତ ଫୋଲ୍ଡ କରିଦେଲେ ଆଗକୁ। ଏବେ କଣ କରିବା? ଲମ୍ବ ମାପିବା। ଲମ୍ବ ଏଠି 32 ଇଞ୍ଚର ହଉ କିମ୍ବା 36 ଇଞ୍ଚର ହଉ, ଯାହାର ଯେତିକି ଲମ୍ବ ଥିବ, ଲମ୍ବ ଠାରୁ ଆମେ 1 ଇଞ୍ଚ ଏକ୍ସଟ୍ରା ରଖିବା। କଣ ଅସ୍ତ୍ର ବାଲା ବ୍ଲାଉଜ ପାଇଁ। ଆଉ ଯଦି ବିନା ଅସ୍ତ୍ର ବାଲା ବ୍ଲାଉଜ ବନଉଛେ, ତାହେଲେ ଆମେ ସେଇଠି 1.5 ଇଞ୍ଚ ଏକ୍ସଟ୍ରା ରଖିବା, ହେଲା। ତ ଏଇଠି ମୋର ଲମ୍ବ ଅଛି 13 ଅଧେ, ଫିଟିଂ ଲମ୍ବ, ରେଡି ଲମ୍ବ ଅଛି 13 ଅଧେ, ମୁଁ ଏଇଠି 14 ଅଧେ ରଖୁଛି। ଫେର କଣ କରିବା? ଏଠି ଯେମିତି 14 ଅଧେ ରହିଲା, ଆଗକୁ ସେମିତି ଗୋଟେ 14 ଅଧେ ମାପିବା।
ଦାଗ ଦବା। ତାପରେ କଣ କରିବା? ଏମିତି ସିଧା ଲାଇନରେ ଗାର ପକେଇ ନବା। ଭଲସେ ଦେଖ, ଦେଖିଲେ ସମସ୍ତେ ବୁଝିପାରିବେ, ଅତି ସହଜରେ ବୁଝିପାରିବେ। ଆଉ ଯେହେତୁ ଦୁଇଟା ସାଇଜ ବ୍ଲାଉଜ ପାଇଁ ଏକାଥରେ ମୁଁ କହିବି ନା, ତ ଭିଡିଓଟି ଟିକେ ଲଙ୍ଗ ଆସିଯିବ। କେହି ବି ଅଧୈର୍ଯ୍ୟ ହେବେନି, ଧୈର୍ଯ୍ୟର ସହିତ ଦେଖିବେ, ତାପରେ ଜାଣିପାରିବେ, ସବୁ ବୁଝିପାରିବେ। ତାପରେ ଦେଖନ୍ତୁ, ମୁଁ ଏଇଠି କାନ୍ଧ ରଖିବି। ତ କାନ୍ଧ ଏଇଠି ମୁଁ 36 ସାଇଜ ପାଇଁ 5 ଇଞ୍ଚ ରଖୁଛି। ଯଦି 32 ସାଇଜର ବନେଇବେ, ତାହେଲେ 4 3 ପା ରଖିବେ। ମାନେ କଣ, ଏଇ ଯୋଉ 5 ଇଞ୍ଚ ରହିଲା, 5 ଇଞ୍ଚରୁ 2 ସୁତ କମେଇ ଦେବେ, ହେଲା। 5 ଇଞ୍ଚରୁ 2 ସୁତ କମେଇକି 4 3 ପା ରଖିବେ। ଜାଣିପାରିଲେ ନା 32ରେ କେତେ ରଖିବେ? ତ ଏଇଠି ମୁଁ 36 ସାଇଜ ବନଉଛି ଯେହେତୁ 5 ଇଞ୍ଚ ରଖିଲି କାନ୍ଧ। ତଳକୁ ମୁଁ ଏଇଠି କାଖ ନଉଛି 6 ଇଞ୍ଚ, ହେଲା। ଯଦି 32 ସାଇଜର ବନଉଛନ୍ତି, ତାହେଲେ କାଖ ରଖିବେ 5 ଅଧେ, ଏଟା ମନେ ରଖନ୍ତୁ। ତାପରେ ଦେଖ, ଆଗକୁ ସେମିତି ଗୋଟେ 6 ଇଞ୍ଚରେ ଦାଗ ଦେଲି, କାହିଁକି ନା ଏଟା ହଉଛି ସିଧା ଲାଇନରେ ଗାର ପଡିବା ପାଇଁ। ଗାର ପଡିଲା। ତ ଏଇଠି ମୁଁ ଛାତିର 4 ଭାଗରୁ 1 ଭାଗ ରଖିବି। ଏମିତି ସେଇ ଗାରରେ ସିଧା କରିକି ମାପି ନେବେ। ଛାତିର 4 ଭାଗରୁ 1 ଭାଗ ନେଲେ ମୋର ଏଠି କେତେ ହଉଛି? 9 ଇଞ୍ଚ ହଉଛି, ଯେହେତୁ 36 ସାଇଜ ବ୍ଲାଉଜ ହବ। ଯଦି 32 ସାଇଜ ବ୍ଲାଉଜ ହୁଏ, ତାହେଲେ ଏଠି କେତେ ଯିବ? 8 ଇଞ୍ଚ ଯିବ। ପୁଣି 2 ଇଞ୍ଚ ଏମିତି ଏକ୍ସଟ୍ରା ଯିବ, ହେଲା। ଏବେ ଛାତିରୁ ଅଣ୍ଟାକୁ ସିଧା ଲାଇନରେ ଏମିତି ଗାର ପକେଇଦେବେ। ଅଣ୍ଟା କିଛି ମାପିବା ଦରକାର ନାହିଁ। ଅଣ୍ଟା ଯେତେବେଳେ ଆମେ ସିଲେଇ କରିବା, ସେତେବେଳେ ଅଣ୍ଟା ମାପିକି ତାଙ୍କର ଯେତିକି ଅଣ୍ଟା ଅଛି ପୁରୁଣା ବ୍ଲାଉଜର କି ବଡିର, ଆମେ ସେଇ ଅନୁସାରେ ଅଣ୍ଟାକୁ ମାରି ନବା। ତାପରେ ଦେଖନ୍ତୁ, କାନ୍ଧ ପାଖରୁ ଗୋଟେ 3 2 ସୂତ୍ରେ ମୁଁ ଏଇଠି ରଖୁଛି। ଆପଣ ମାନେ ଯଦି ନୂଆ ସିଲେଇ କରୁଛନ୍ତି, ନୂଆ କଟିଂ କରୁଛନ୍ତି, ତାହେଲେ 3 ଅଧେ ଏଇଠି ରଖିବେ କାନ୍ଧର ପଟିଟା, ଏଇ ଯୋଉ ପଟିଟା, ବୁଝିଲା? ଏଇଟା 32 ସାଇଜରେ ବି ରଖିବେ 3 2 ସୁତ କିମ୍ବା 3 ଅଧେ, ଆଉ 36 ସାଇଜରେ ବି ରଖିବେ 3 2 ସୁତ କିମ୍ବା 3 ଅଧେ। ତ ତଳକୁ ଏବେ ଆମେ କେତେ ରଖିବା? ତଳକୁ ଯାହାର ଯେତିକି, ଏଟା ଯେହେତୁ ଡିପ୍ ନେକ୍ ହଉଛି, ଡିପ୍ ନେକ୍ ପାଇଁ ମିନିମମ୍ ଆମେ ଗୋଟେ 10ରୁ 10.5 ପର୍ଯ୍ୟନ୍ତ ରଖିନବା, ହେଲା। ମୁଁ ଏଇଠି 10 ଇଞ୍ଚ ରଖୁଛି। ଯୋଉଠି 10 ଇଞ୍ଚ ହେଲା, ସେଠି ଗୋଟେ ମୁଁ 2.5 ଇଞ୍ଚର ମାର୍କିଂ କରୁଛି। ମୋର ଆଉ ତଳ ସାଇଡ ର କପଡା କେତେ ରହିଲା? 4 ଅଧେ ରହିଲା, ହେଲା। ଯେହେତୁ ଆମେ ଲମ୍ବକୁ ନେଇଥିଲେ କେତେ? 14 ଅଧେ। ତ ଏଇଠି ଗଳା ପାଖରୁ ଏଇ ଯୋଉ ଦାଗ ଦିଆଗଲା, ଏଇ ଦାଗକୁ ଏମିତି ସିଧା ଲାଇନରେ ଗାର ପକେଇ ନେବେ। ସିଧା ଲାଇନରେ ଗାର ତ ଏଇଟା ଆସିବନି, ଯାହାହେଲେ ଟିକେ ତେର୍ଛା ଆସିବ। ଦେଖାଯାଉଛି କି ନାହିଁ ଦେଖନ୍ତୁ। ତ ଏଠି ଆମେ କଣ କରିବା? ଏଇ ଯୋଉ କୋଣ ରହିଛି ନା, କୋଣରୁ ଗୋଟେ 1 2 ସୂତ୍ରେ ନବା, 1 2 ସୁତ। ଏଇଟା 32 ସାଇଜରେ ବି ଆଉ 36 ସାଇଜରେ ବି ଆମେ ଏଇଠି 1 2 ସୁତ ରଖିକି ଏମିତି ଗୋଟେ ଗୋଲେଇ ସେପ୍ ଦବା। ତାପରେ କଣ କରିବା? ବ୍ୟାକ୍ ସାଇଡ ର ଗୋଲେଇ ଆମେ ଦେଇଦବା। ଦେଖନ୍ତୁ, ବ୍ୟାକ୍ ସାଇଡ ର ଗୋଲେଇ ଦେଲା ବେଳକୁ ଆମେ ଅଧ ଇଞ୍ଚ ଗୋଟେ ଏମିତି ବାହାରକୁ ବାହାର କରିବା। ବାହାରକୁ ବାହାର କରିକି ତା ସହିତ ମିଶେଇ ନବା ଏମିତି। ଭଲସେ ଦେଖାଯାଉଛି କି ନାହିଁ, ଆଉ ଥରେ ଦେଖେଇ ଦଉଛି। ତ ଏଇଠି ଆମର ବ୍ୟାକ୍ ସାଇଡ ରେଡି ହେଇଯାଇଛି। ଆମେ ବ୍ୟାକ୍ ସାଇଡ କୁ କଟିଂ କରି ନବା, ତାପରେ ଫ୍ରଣ୍ଟ ସାଇଡ କାଟିବା। ବୁଝିହେଲା ନା? ବ୍ୟାକ୍ ସାଇଡ ଟା ଆମର 28ରେ, ସରି, ଆମର ଯୋଉ 32ରେ କେମିତି ଆମେ ବ୍ୟାକ୍ ସାଇଡ ର ମାପ ରଖିବା ଏବଂ 36ରେ କେମିତି, ଦୁଇଟା ସାଇଜ ପାଇଁ ଏକାଥରେ ବ୍ୟାକ୍ ସାଇଡ ଦେଖେଇଲି। 36ରେ କାନ୍ଧ କେତେ ରହିବ, 28ରେ କାନ୍ଧ କେତେ ରହିବ, 36ରେ କାଖ କେତେ ରହିବ, 28ରେ କାଖ କେତେ ରହିବ, ଏସବୁ କହିଦେଇଛି। ଆପଣମାନେ ତାକୁ ନୋଟ ବି କରିକି ରଖିପାରିବେ। ସେ କପଡାଟା ଡାଇରେକ୍ଟ କପଡା ଉପରେ କଟିଂ କରୁଛି ନା, କପଡାଟା ଟିକେ ଫୁଲା ଫୁଲା ବି ରହୁଛି। ଠିକ ସେ ଦେଖା ଯାଉଛି କି ନାହିଁ ମତେ କମେଣ୍ଟରେ ଜଣେଇବେ। ଆଉ ଯଦି ବି ଟିକେ ଟିକେ ଅଡୁଆ ଅଡୁଆ ଲାଗୁଛି, ମତେ ଗାଳି ଦେବେନି, ହେଲା। କାହିଁକି ନା ମୁଁ ସବୁବେଳେ ମେନ୍ କପଡାରେ କଟିଂ କରେ, ଅସ୍ତ୍ରରେ ବହୁତ କମ କଟିଂ କରେ। ଫାଷ୍ଟ ମେନ୍ କପଡାରେ କଟିଂ କରୁ କରୁ ଏମିତି ଅଭ୍ୟାସ ହେଇଯିବ, ସେ ମେନ୍ କପଡାରେ କଟିଂ ଆପଣ ମାନେ ବି କରିପାରିବେ। ଆଉ ମେନ୍ କପଡାରେ କଟିଂ କରିବାଟା ହଉଛି ଠିକ, କାହିଁକିନା ମେନ୍ କପଡାରେ ଆମେ କଟିଂ କରିବା ଶିଖିଲେ ଅସ୍ତ୍ର ବହୁତ ହି ବଞ୍ଚିଯାଏ। ଯୋଉମାନେ ଆଗକୁ ବିଜନେସ କରିବା ପାଇଁ ଚାହୁଁଛନ୍ତି, ତ ସେମାନେ କେବେ ବି ଚାହିଁବେନି ମୋର 80 ସେମି ଜାଗାରେ 1 ମିଟର ଅସ୍ତ୍ର ଯାଉ ବୋଲି। ଦେଖନ୍ତୁ, ଏବେ ତ କଟିଂ ସରିଗଲା। ଏଇଠି ଗୋଟେ ଛୋଟ ଫୁଟକା ଲଗେଇଦେବେ, କାହିଁକି କହିଲେ ଆମେ ସିଲେଇ କଲା ବେଳେ ଜଣା ପଡିଯିବ ଏଇଟା ଆମର ଫିଟିଂ ଲାଇନ ର ସିଲେଇ ପଡିବ। ତ ସାଇଡ ରେ ଏବେ ଯୋଉ ତଳ ସାଇଡ ରେ ଏଠି ଦେଖନ୍ତୁ, ଏ ତଳ ସାଇଡ ରେ ହାଲକା ସେ 2 ସୁତ ଗୋଟେ ଉପରକୁ ଏମିତି ଡାଉନ ଦେଇକି ତାକୁ ଏମିତି ଆଉ ଥରେ କଟିଂ କରିନେବେ। ହେଲା, ଏଠି ଆମର ବ୍ୟାକ୍ ସାଇଡ କଟିଂ ସରିଯାଇଛି। ଆମେ ଏବେ ଫ୍ରଣ୍ଟ ସାଇଡ କୁ କଟିଂ କରିନେବା। ତାପରେ ଦେଖନ୍ତୁ, ଆମେ ଫ୍ରଣ୍ଟ ସାଇଡ କପଡା କାଟିବା ପାଇଁ ଭାଙ୍ଗି ନେଲେ, ଯେମିତି ଭାଙ୍ଗ ଥିଲା ସେମିତି ଅଛି। ଏଇଠୁ ଆମେ ବ୍ୟାକ୍ ସାଇଡ କୁ କଟିଂ କରିଦେଇଛେ। ଏଇ ଯୋଉ ଗାର ପଡିଛି ନା, ଆମେ ଏଇଟା କି ଗାର ପକେଇଥିଲେ? କାନ୍ଧର ଗାର ଯୋଉ ପକେଇଥିଲେ, ସିଧା ଲାଇନରେ ଲମ୍ବ ମାପିକି ସିଧା ଲାଇନରେ କାନ୍ଧ ଗାର ପକେଇଥିଲେ। ତ ସେଇ ଗାରରୁ ଆମେ କଣ କରିବା, 1 ଇଞ୍ଚ ଗୋଟେ 1 ଇଞ୍ଚ କିମ୍ବା 1.5 ଇଞ୍ଚ ରେ ଗାର ପକେଇବା। ମୁଁ ଏଠି 1.5 ଇଞ୍ଚରେ ଗାର ପକଉଛି, କାହିଁକି ନା ମୋର ଭି ପଟି ଟିକେ ବଡ ହବାର ଅଛି। ଭି ପଟି ମୁଁ ଅଲଗା ପଟି ବସେଇବିନି, ସେଇ ଭି ପଟିକୁ ଭିତରକୁ ମୋଡିକି ସିଲେଇ କରିବାର ଅଛି। ତ ସେଥିପାଇଁ 1.5 ଇଞ୍ଚ ନଉଛି। ଏଇଟା 28 ସାଇଜରେ ମଧ୍ୟ ସେଇ 1.5 ଇଞ୍ଚ ରଖିବେ ଏବଂ 36 ସାଇଜରେ ମଧ୍ୟ ସେଇ 1.5 ଇଞ୍ଚ ରଖିବେ। ମତେ ଜଣେ ଭଉଣୀ କମେଣ୍ଟରେ ବାରମ୍ବାର କହୁଥିଲେ, ଦିଦି ଟିକେ 32 ସାଇଜର ବ୍ଲାଉଜ କଟିଂ ଦେଖାନ୍ତୁ। ତ 32 ସାଇଜ ବ୍ଲାଉଜ ମୋର ଏବେ ସାଙ୍ଗେ ସାଙ୍ଗେ କଟିଂ କରିବାର ନଥିଲା, 36 ସାଇଜର କଟିଂ କରିବାର ଥିଲା। ସେଥିପାଇଁ ଭାବିଲି କି ନାଇଁ, ଦିଟା ସାଇଜର ଏକାଥରେ କହିଦେଲେ ଯାହାର 36 ଦରକାର ସେ 36 ବି ପାଇଯିବେ, ଯାହାର 32 ଦରକାର ସେ 32 ବି ପାଇଯିବେ। ଏଠି ଦେଖନ୍ତୁ, 1.5 ଇଞ୍ଚ ମାପିକି ଗାର ପକେଇ ନେଲି। ତାପରେ କଣ କରିବା, ଆମେ ବ୍ୟାକ୍ ସାଇଡ କପଡାକୁ ପକେଇ ନବା। ସେଇ ଗାର ପାଖରୁ ଏମିତି ଉପରକୁ ଆମେ ପକେଇ ନବା। ଦେଖନ୍ତୁ, ଏମିତି ଆମେ ଭଲ ଭାବରେ ବ୍ୟାକ୍ ସାଇଡ କପଡାକୁ ପକେଇ ନେଲେ। ପକେଇ ସାରିଲା ପରେ ଆମେ କାନ୍ଧ ଏବଂ କାଖର ମାର୍ଜିନ ଟା ଦେଇଦବା। ଯେମିତି କାନ୍ଧ ଅଛି ସେମିତି କାନ୍ଧ ଏବଂ କାଖ ଯେମିତି ଅଛି ସେମିତି କାଖର ଏମିତି ମାର୍କିଂ କରିନେବା। ଏଇଟା ଦୁଇଟା ଯାକ ସାଇଜରେ ପୁରା ସେମ ଭାବରେ କରିବେ, 32 ହଉ କିମ୍ବା 36 ହଉ। ତାପରେ ଦେଖନ୍ତୁ, ଗଳା ପାଖରେ ହାଲକା ଟିକେ ଦାଗ ଦେଇକି ଆମେ କଣ କରିବା, ବ୍ୟାକ୍ ସାଇଡ କପଡାକୁ ଉଠେଇ ନବା। ହେଲା, ଏଇ କପଡାଟିକୁ ଆମେ ଉଠେଇ ନବା। ଉଠେଇ ନେଲେ ଫାଷ୍ଟ କାମ ହଉଛି ଆମେ ଏଠି କାନ୍ଧ ପାଖରେ, ମାନେ ଯୋଉ ଗଳାର ଲେନ୍ଥଟାକୁ ଆମେ ଏଠି 6 ଇଞ୍ଚରେ ରଖିବା। ଏଇଟା 32 ସାଇଜରେ ବି 6 ଇଞ୍ଚ ରହିବ ଆଉ 36 ସାଇଜରେ ବି 6 ଇଞ୍ଚ ରହିବ। ହେଲା, ତାପରେ କଣ କରିବା, ଆମେ ଏଇଠି କାଖକୁ ଆଉ ଥରେ ଏଠି 6 ଇଞ୍ଚରେ ସିଧା ଏମିତି ଗାର ପକେଇକି ବକ୍ସ କରିନବା। ଦେଲେ ଆମକୁ ଫ୍ରଣ୍ଟ ସାଇଡ କାଖ ବାହାର କରିବା ପାଇଁ ସହଜ ହେଇଯିବ। ଏଠି ଆମେ 1 2 ସୂତ୍ରେ ବ୍ୟାକ୍ ସାଇଡ ନେଇଥିଲେ, ସେ ବ୍ୟାକ୍ ସାଇଡ ପାଖରୁ ଅଧ ଇଞ୍ଚ ଗୋଟେ ଡାଉନ ଦେବେ ତଳକୁ। ଏଟା 32 ସାଇଜରେ ବି ଏବଂ 36 ସାଇଜରେ ବି ଡାଉନ ଦେଲା ପରେ ତାକୁ ଆଉ ଥରେ ଏମିତି ଗୋଲେଇ ସେପ୍ କରିନେବେ। ତାପରେ ଦେଖନ୍ତୁ, ଏଇଠୁ ଆମେ କଣ କରିବା, 1 ଇଞ୍ଚରେ ଗୋଟେ ଦାଗ ଦବା। 1 ଇଞ୍ଚରେ ଦାଗ ଦେଇକି ସେଇ 1 ଇଞ୍ଚରୁ ଆମେ ତାକୁ ଅଳ୍ପ ହାଲକା ସେମିତି ଗୋଲ ବୁଲେଇବା। ହେଲା, ଏଇଠି ଆମେ ଗୋଲ ବୁଲେଇକି କଣ କରିବା, ଦେଖନ୍ତୁ ଭଲସେ ଦେଖେଇ ଦଉଛି। ଏଇଟା ହଉଛି ଫ୍ରଣ୍ଟ ସାଇଡ ର ନେକ୍ ଲାଇନ ଟା। ଫେର କଣ କରିବା, ଆମେ ଯୋଉ ବ୍ୟାକ୍ ସାଇଡ ରେ ଯୋଉଠୁ ମାପିଥିଲେ, ଯୋଉ ଗାରଟା ଆମେ 1.5 ଇଞ୍ଚରେ ପକେଇଥିଲେ, ସେଇ ଗାରରୁ ଏଠି ମୁଁ ଗୋଟେ 2.5 ଇଞ୍ଚ ନେଇଯାଉଛି। ଏଇଟା 36 ପାଇଁ ବି ନେଇପାରିବେ ଆଉ 28, ସରି, ଯୋଉ 32 ପାଇଁ ବି ନେଇପାରିବେ। 28 28 ଖାଲି ବସି ଯାଉଛି ଆଜି। 28 ସାଇଜ ର ବ୍ଲାଉଜ ଗୋଟେ ଏବେ କଟିଂ କଲି ତ ସେଥିପାଇଁ। ହଉ, ଦେଖନ୍ତୁ, ଏପଟେ ଗୋଟେ ସେମିତି 2.5 ଇଞ୍ଚର ମାପିଦେବେ। ମାପିକି ସିଧା ଲାଇନରେ ତାକୁ ଗାର ପକେଇ ନେବେ। ଏଇଟା 32 ସାଇଜରେ ମଧ୍ୟ ଏବଂ 36 ସାଇଜରେ। ଦେଖନ୍ତୁ, ଆମର ଏବେ ଏସ୍ ପଟିର ଲେନ୍ଥ ଟା ବାହାରିଗଲା। ହେଲା, ଏସ୍ ପଟିର ଲେନ୍ଥ ଆମର କେତେ ଏଇଠି ବାହାରିଲା? ପୁରା 12 ଇଞ୍ଚରେ ରହିଛି, ବୁଝିଲା? ତାପରେ ଦେଖ, ଆମେ କଟୋରୀର କେମିତି କଟୋରୀ ବାହାର କରିବା। ଛାତିର 6 ଭାଗରୁ 1 ଭାଗରେ ଆମେ କଟୋରୀ ହିସାବ କରିକି ନବା। ତ ଛାତି ଏଇଠି କେତେ ଅଛି? 36 ଅଛି।
36କୁ 6 ଭାଗ କଲେ କେତେ ହଉଛି? 6 ଇଞ୍ଚ ହବ। କାଲକୁଲେଟର ମାରିଦବ, ନହେଲେ ମୋବାଇଲର କାଲକୁଲେଟର ମାରିକି ବାହାର କରିନବ। 36 ସାଇଜର 6 ଭାଗ, 36 ହରଣ 6 କୁ କଲେ କେତେ ହବ? 6 ଇଞ୍ଚ ହବ। ତ ଏଇଠି ଏମିତି ଫୋଲ୍ଡ ପାଖରୁ 6 ମାପିକି ଗୋଟେ ଦାଗ ଦେବେ। ତାପରେ କଣ କରିବେ? ଏଇ ଯୋଉ ଦାଗଟା ଦେଲେ ନା, ସିଧା ଲାଇନରେ ଏମିତି ଉପରକୁ ଗାରଟା ପକେଇଦେବେ। ଆମକୁ କଟୋରୀ ବାହାର କରିବା ପାଇଁ ସହଜ ହେଇଯିବ। ଏଇଟା କେତେ ଉପରକୁ ଦେବେ ସେମିତି କିଛି କଥା ନାହିଁ। ଫେର କଣ କରିବେ? ଏଇଟା ଯଦି 32 ସାଇଜରେ ହଉଛି, ତାହେଲେ 32 ହରଣ 6। 32 ହରଣ 6 କଲେ ଯାହା ବାହାରିବ ସେତିକି ହିଁ ଏଇ ମାପଟି ଯିବ, ବୁଝିଲା? ତ ଫେର କଣ କରିବେ? ଆମର ଏଇ ଯୋଉ କୋଣ ରହିଛି, କୋଣ ପାଖରେ ଆମେ ଯୋଉ ଗୋଲେଇ ସେପ୍ କରିଛେ, ଏଇ ଗୋଲ ପାଖରୁ, କୋଣ ପାଖରୁ ଆମକୁ କଣ 2.5 ଇଞ୍ଚ ଗୋଟେ ମାପିକି ଭିତରକୁ ନବାର ଅଛି। ଦେଖନ୍ତୁ, ଏଠି 2.5 ଇଞ୍ଚ, 2.5 ଇଞ୍ଚ ମାପିକି ନେଲେ। ଆମେ ଯୋଉ 1 ଇଞ୍ଚରେ ଗାର ପକେଇଥିଲେ, ସେଇ 1 ଇଞ୍ଚରୁ କଣ କରିବା? ଧୀରେ ଧୀରେ ଏମିତି କଟୋରୀର ସେପ୍ ଦବା। ଦେଖନ୍ତୁ, ଏମିତି ଆମେ କଟୋରୀର ସେପ୍ ଦବା। ଜମା ଛିଚିଡି ହେବେନି। ଦେଖନ୍ତୁ, ମୁଁ ଭଲସେ ଦେଖେଇ ଦଉଛି। ଦେଖିଲେ ନା ଭଲସେ? ତ ଏମିତି ସେପ୍ ଦେଲା ପରେ କଣ କରିବା? ଆମେ ଭି ପଟି ବାହାର କରିବା। ଏଇଠି ଦେଖନ୍ତୁ, ଏସ୍ ପଟି ଅଲରେଡି ବାହାରିଗଲା, ହେଲା? ଏସ୍ ପଟି ବାହାରି ଯାଇଛି। ଆଉ ଟିକେ ଏସ୍ ପଟିରେ ଏଇଠି କାମ ଅଛି। ଆମେ ଏଇଠି କଣ କରିବା? 2 ସୁତ ଗୋଟେ କିମ୍ବା ଅଧ ଇଞ୍ଚ ଆଗକୁ ଏମିତି ନବା, ନେଇକି ତାକୁ ଆଉ ଥରେ ଏମିତି ସେପ୍ କରି ନବା, ବୁଝିଲା? ଏଇଠି ଆମର ଅଲରେଡି ଏସ୍ ପଟି ବାହାରିଗଲା। ତ ଆମେ ଏଇଠି ଭି ପଟିକୁ ବାହାର କରିବା। କେମିତି କରିବା? ଭି ପଟି ପାଇଁ କଣ କରିବା? ଆମେ ଏଇଠୁ ଗୋଟେ 1 ଇଞ୍ଚର ନବା ଆଗକୁ, 1 ଇଞ୍ଚର ଆଗକୁ ନବା। ନେଲା ପରେ ତାକୁ କଣ କରିବା? ଏଇ ଜାଗାରୁ ଆମେ ଆଉ ଥରେ ତାକୁ ଏମିତି ସେପ୍ ଦବା। ଏଇଠୁ ଏଠିକି ଯୋଉ 1 ଇଞ୍ଚରେ ନବା, ଏଇଟା 32 ସାଇଜରେ ବି ନବା ଆଉ 36 ସାଇଜରେ ବି ନବା। ଫେର ଦେଖନ୍ତୁ, ଆମେ ଏଇ କଟୋରୀକୁ ଦୁଇଟା କଟୋରୀ କରିବା। ଗୋଟେ ହଉଛି 1 କଟୋରୀ ଆଉ ଗୋଟେ 2 କଟୋରୀ। ତ ଏଇଠି ଆମେ ଦିଟା କଟୋରୀ କେମିତି ବାହାର କରିବା? ଗଳାର ଯୋଉ ଗୋଲେଇଟା ଦେଲେ, ସେଇ ଗୋଲେଇ ପାଖରୁ ଆମେ ସିଧା ଲାଇନରେ ଯୋଉ ଗାର ପକେଇଥିଲେ, 2.5 ଇଞ୍ଚ ମାପିକି ଯୋଉ ଗାରଟା ପକେଇଥିଲେ, ସେଇ ଗାର ପର୍ଯ୍ୟନ୍ତ ଏମିତି ଫିତାକୁ ଧରି ନବା। ଧରିକି ଫିତାକୁ ଏମିତି ଦୁଇ ଫୋଲ୍ଡ କରିନବା। ଦୁଇ ଫୋଲ୍ଡ କଲା ପରେ ତାର ଯୋଉଠି ମଝି ରହୁଛି, ସେଇ ମଝି ଜାଗାରେ ଗୋଟେ ଦାଗ ଦବା। ତ ସେଇ ଦାଗରୁ ଏମିତି ସିଧା ଫିତାକୁ ପକେଇ ନବା। ଫିତାକୁ ଏମିତି ସିଧା ପକେଇ ନେଲେ, ହେଲା? ସିଧା ପକେଇ ସାରିଲା ପରେ ଆମର ଏଇଠି 1 କଟୋରୀ, 2 କଟୋରୀ ବାହାରି ପଡିଲା। କିନ୍ତୁ ଆମେ ଏଇ କଟୋରୀକୁ ନେଇକି ବ୍ଲାଉଜରେ ବସେଇବାନି। ବ୍ଲାଉଜରେ ଯେତେବେଳେ ଆମେ ବସେଇବା, ଏଇ ଛୋଟ କଟୋରୀକୁ ଅଲଗା ଜାଗାରେ ପୁଣି କଟିଂ କରିକି ବଡ କଟୋରୀ ବାହାର କରିବା। ତ ସେଇ ବଡ କଟୋରୀ ପୁଣି ଔରବ କଟିଂ କଟୋରୀକୁ ବାହାର କରିବା। ଆଉ ଏଇ ଏମିତି ଯୋଉ ମାପିକି ମୁଁ କଟୋରୀଟା ବାହାର କଲି, ଏଇଟା 32 ସାଇଜରେ ବି ହବ ଆଉ 36 ସାଇଜରେ ବି ହବ, ପୁରା ସେମ ଭାବରେ ରହିବ। ଯେମିତି ଫିତା ପକେଇଲି, ଫିତାର ମିଡିଲରେ ଦାଗ ଦେଲି ଏବଂ ସିଧା ଲାଇନରେ ଗୋଟେ ଗାର ପକେଇଦେଲି, ହେଲା? ଏବେ ଚାଲନ୍ତୁ ଆମେ କଟିଂ କରି ନବା। କଣ ଭି ପଟି କଟିଂ କରି ନବା ଏବଂ ଏସ୍ ପଟି ସବୁକୁ କାଟିଦବା। କାଟିକି ଆମେ ଏକ୍ସଟ୍ରା ପୁଣି କଟୋରୀ ବାହାର କରିବା। ଦେଖନ୍ତୁ, ଫାଷ୍ଟ ତାକୁ କଟିଂ କରିକି ବାହାର କରିଦେବେ, ତାପରେ ତାକୁ ଏମିତି କଟିଂ କରିବେ। ଇଏ ପୁରା କପଡା ଯୋଉ ପର୍ଯ୍ୟନ୍ତ ପଡିଛି, ସମ୍ପୂର୍ଣ୍ଣ କପଡା ସେଇ ପର୍ଯ୍ୟନ୍ତ କାଟିବେ। ତାପରେ ଦେଖନ୍ତୁ, ଆମେ ଆଗ ଭି ପଟିକୁ କାଟିକି ବାହାର କରିଦବା। ଏ ଯୋଉ ଉପରକୁ ଗାରଟା ଯାଇଛି, ଏଥିରେ କଟିଂ କରିବାନି। ତା ତଳେ ଯୋଉ ଗାରଟା ରହିଛି, ସେଥିରେ ଭି ପଟିକୁ ଆମେ କାଟିକି ବାହାର କରିବା। ଭିଡିଓଟି ଟିକେ ଲଙ୍ଗ ହେଇପାରେ, କିନ୍ତୁ ସମସ୍ତେ ଧ୍ୟାନର ସହ ଦେଖିବେ ଯଦି ବହୁତ ଭଲସେ ବୁଝିଯିବେ, ହେଲା କି? ଯୋଉମାନେ ନୂଆ କରିକି କଟିଂ କରୁଛନ୍ତି, ତ ସେମାନେ ଫାଷ୍ଟ ଅସ୍ତ୍ର କିମ୍ବା ପେପରରେ କଟିଂ କରନ୍ତୁ, କାହିଁକି ନା କପଡା ଫାଷ୍ଟ ଥର କପଡା ଧରିବାଟା ଠିକ ନୁହେଁ। ଆଉ ଯୋଉ ଭଉଣୀ ମାନେ ପୁରୁଣା ହେଇଗଲେଣି, ଧୀରେ ଧୀରେ କପଡାରେ କଟିଂ କରିବା ପାଇଁ ଚେଷ୍ଟା କରନ୍ତୁ। ଏଇ ଯୋଉ ଭିତରର ଗୋଲେଇଟା ଅଛି ନା, ଏଇ ଭିତରର ଗୋଲେଇରେ କଟିଂ କରିବେ।
ଏସ୍ ପଟି କଟିଂ ହେଲା, ଏସ୍ ପଟି, ଭି ପଟି ଏବଂ କଟୋରୀ। କଟୋରୀକୁ ତ ଆମେ ପୁଣି ବାହାର କରିବା। ଦେଖନ୍ତୁ, ଏସ୍ ପଟି ଆଉ ଭି ପଟି। ଏଇ ଯୋଉ କଟୋରୀଟା ଦେଖୁଛନ୍ତି, ୟାକୁ ଆମେ ମଝିରେ ଯୋଉ ଗାରଟା ପଡିଥିଲା, ମଝି ଗାରରେ ଆମେ କଟିଂ କରିଦବା। କପଡାରେ ନା ସବୁବେଳେ ଓଲଟା ସିଧା ଦାଗ ଦେବେ, ନହେଲେ ସିଲେଇ କଲା ବେଳକୁ ଜଣା ପଡିବନି, ଭୁଲ ଭାଲ ହେଇଯିବ। ଏଇଠୁ କଟିଂ କରିନେଲେ ନା, ଏବେ ଏଇ ଯୋଉ ପଟିଟା ୟାକୁ ସାଇଡ କରିଦବା। ଏଇ ଯୋଉ ୱାନ୍ କଟୋରୀଟା, ଏଇ କଟୋରୀକୁ ଆମେ ବଢେଇବା। ଦେଖନ୍ତୁ, କପଡାକୁ ପୁଣି ଭାଙ୍ଗି ନେଲି ଯେମିତି ଭାଙ୍ଗ ଥିଲା। ଏଇଠୁ ଆମର କଣ ଫ୍ରଣ୍ଟ ସାଇଡ ର ଏସ୍ ପଟି ଏବଂ ଭି ପଟି କଟିଂ ହେଇଗଲା। ତାପରେ ଆମେ କଣ କରିବା? ୱାନ୍ କଟୋରୀକୁ ଆଣିବା ଆଉ ଏମିତି କୋଣା କୋଣି ତାକୁ ପକେଇବା। ହେଲା, ଏମିତି ଯୋଉ କୋଣା କୋଣି ପଡିବ, ପୁରା ସାଇଡ ରୁ ପକେଇବେନି, 2 ଇଞ୍ଚ 1.5 ଇଞ୍ଚ ଏମିତି ଛାଡିକି ଚାରି ପାଖରୁ କପଡାଟି ଆଗକୁ ପକେଇବେ। ଏମିତି ଛାଡିକି ପକେଇବେ। ପକେଇ ସାରିଲା ପରେ କଣ କରିବେ? ମୋ ଚକ୍ କୁଆଡେ ଗଲା? ପକେଇ ସାରିଲା ପରେ ଇଏ ଯେମିତି ଅଛି ସେମିତି ମାର୍କିଂ କରିନେବେ। ଦେଖନ୍ତୁ, ଏଇଟା 32 ସାଇଜରେ ବି ସେମ୍ ଆଉ 36 ସାଇଜରେ ବି ସେମ୍, ସମାନ ହେଲା। 32 ସାଇଜରେ ବି ଏମିତି କଟୋରୀକୁ ଉଠେଇକି ଛୋଟ କଟୋରୀରୁ ବଡ କଟୋରୀ ବାହାର କରିବେ ଏବଂ 36 ସାଇଜରେ ବି ଏମିତି ଛୋଟ କଟୋରୀରୁ ବଡ କଟୋରୀ ବାହାରିବ। ତ ଆମର ଯେମିତି ଅଛି ଏଇ କଟୋରୀଟା, ଆମେ ତାକୁ ଭଲ ଭାବରେ ସେମିତି ମାର୍କିଂ କରିନବା। ଦେଖ, ଆମେ ଏଇ ଗାରଟା କେତେ ଥିଲା ଏଇଠି ଦେଖ, ଦେଖେଇ ଦଉଛି। ଏଇ ଗାରଟି ଆମର, ଏଇ ଯୋଉ କଟିଂଟି, ଏଇଟା କେତେ ଥିଲା? 6 ଇଞ୍ଚର ଥିଲା। ତ ଆମେ ଏଇଠି କାଟି ସାରିଲା ପରେ କାଳେ ଛୋଟ ହେଇଯାଇଛି କି କଣ, ଆମେ ଟିକେ ଦେଖିଦବା। ଏଠି ନିହାତି ଛୋଟ ହେଇଯାଇଛି କାଟି ସାରିଲା ପରେ, ହେଲା କି? ଏମିତି କଟିଂ ଆମେ ଯେହେତୁ ଏଇଟାକୁ କଣ କ୍ରସ୍ ପଟି କରୁଛେ, ଗୋଲେଇଟା ସେପ୍ କରୁଛେ, ଆଉ ଗୋଲେଇଟା ସେଇଠି ଛୋଟ କଟୋରୀ ପାଖରେ ଯୋଉ ଆମେ କଟିଂ କଲେ, ସେଇଠି ଗୋଲେଇଟା ବେଶୀ ବଡ କରିହବନି। ବେଶୀ ବଡ କଲେ କଣ ହବ? ଏସ୍ ପଟି ଆମର ଭଲ ବାହାରିବନି। ତେଣୁ ଏସ୍ ପଟିକୁ ଭଲ କି ବାହାର କରିବା ସେଇ ଜାଗାରୁ। ଏଇ ଗୋଲଟା ଚେପ୍ଟା ମେପ୍ଟା ଯାହା ହଉଛି ହେଇଥାଉ, ବୁଝିହେଲା? ତ ସେଥିପାଇଁ ଆମେ ଏଇ ଗୋଲଟା ଯେତେବେଳେ ଚାପଟା ହେଇଯାଉଛି, ଆମର ଏ ସିଧା ମାପଟା ବି ଟିକେ କମି ଯାଉଛି। କେତେ ଚାଲି ଆସୁଛି? 5.5, 5 3 ବା ଏମିତି ପଳେଇ ଆସୁଛି। ତ ଆମେ ଏଇଠି ଆଉ ଥରେ ତାକୁ 6 ଇଞ୍ଚରେ ଗୋଟେ ଦାଗ ଦେଇଦବା, ଯେହେତୁ ଆମେ 6 ଇଞ୍ଚରେ ସେଇଠି ଦାଗ ଦେଇଥିଲେ। ଦେଖନ୍ତୁ, ମୋର ଏଇଠି କମିନି, ଠିକ ଅଛି। ଦେଖନ୍ତୁ, ଠିକ ଅଛି, ଏଇଠୁ ଏଠିକି 6 ଇଞ୍ଚ ଅଲରେଡି ଅଛି, ହେଲା। ତ ଏବେ କଣ କରିବା? ସେଇଠୁ ପୁଣି ଆମେ 1 ଇଞ୍ଚ ଆଗକୁ ବଢେଇବା। ଏଇଠୁ ଆମେ 1 ଇଞ୍ଚ ଆଗକୁ ବଢେଇକି ଏମିତି ଗୋଟେ ଦାଗ ଦବା। ଏପଟ ସାଇଡରେ ବି ସେମିତି 1 ଇଞ୍ଚ ବଢେଇକି ଉପରକୁ ଏମିତି ଦାଗ ଦବା, ହେଲା। ଫେର କଣ କରିବା? ଆମେ ଏଇ ଯୋଉ ଗଳାର ହେଲ୍ପ ଅଛି, ଗଳାର ଯୋଉ ଗୋଲେଇଟା ରହିଛି, ଏଇ ଗୋଲେଇ ପାଖରେ ଗୋଟେ ଅଧ ଇଞ୍ଚ ବଢେଇବା। ଅଧ ଇଞ୍ଚଟା କେମିତି ବଢେଇବା? ଦେଖନ୍ତୁ, ଏମିତି ଫିତା ପକେଇକି ଏଇ ଟାଇପର ଏମିତି ଗୋଲେଇ ସେପ୍ କରିନେବେ ଆଉ ଗୋଟେ ଏମିତି ଦାଗ ଦେଇଦେବେ। ତାପରେ ଏଇ ଦିଟା ଦାଗକୁ ଟଚ କରିକି ଏମିତି ଗୋଟେ ଗାର ଟାଣି ନେବେ। ଏଇ ଗାରଟି ଟିକେ ତେର୍ଛା ଗାର ଆସିବ, ଦେଖନ୍ତୁ, ହେଲା। ଏଇଟା 32 ସାଇଜରେ ବି ଏଇ ଟାଇପର ହବ, 36 ସାଇଜରେ ବି ଏଇ ଟାଇପର ହବ, ବୁଝିଲା? ଏଠି ଯେମିତି 1 ଇଞ୍ଚ ବଢିଲା ଏପଟେ, ଏପଟେ 1 ଇଞ୍ଚ ବଢିଲା, ଏ ଗଳା ପାଖରେ ହେଲ୍ପ ପାଖରେ ଅଧ ଇଞ୍ଚ ଆଗକୁ ଆସିଲା। ତ ଏଇଟା 36ରେ ଯାହା, 32ରେ ବି ସେଇଆ। ଏଇଠି ଗୋଟେ ଫରକ ରହୁଛି କଣ? ଆମେ ଏଇ ଯୋଉ ଗଳାର ହେଲ୍ପଟା ଯୋଉ ଅଧ ଇଞ୍ଚ ଆମେ ବଢେଇଲେ ନା, ସେଇ ଅଧ ଇଞ୍ଚ ପାଖରୁ ଏଇଠି ଆମେ ମାପିଦବା। ଯେହେତୁ ଏଇଟା 36 ସାଇଜ ଅଛି, ମୁଁ ଏଇଠି 3 ଅଧେ ନେଇଯାଉଛି। ଆଉ ଯଦି ଏଇଟା 32 ସାଇଜର ହବ, ତାହେଲେ ଏଇଠି 3 2 ସୁତ ଯିବ। ଏଇଟା ମନେ ରଖିବେ। ଏଇଟା ଯଦି ଗୋଟେ ସୁତ 2 ସୁତ ଅଧିକ, ଯେତିକି ଯିବା କଥା ସେତିକି ହିଁ ଯିବ। ଯଦି ଗୋଟେ 2 ସୁତ ଅଧିକ ଚାଲି ଯାଉଛି, ତାହେଲେ କାନ୍ଧଟା ଖସି ଯିବାର ଚାନ୍ସ ଅଛି। ଆମେ ବ୍ୟାକ୍ ସାଇଡରେ ଯେତେ କମେଇକି ନେଲେ କଣ ଅଛି, ଫ୍ରଣ୍ଟ ସାଇଡରେ ଯଦି ଆମେ ଗଳାର ଏଇ ଗୋଲେଇଟାକୁ ବଢେଇ ଦଉଛେ, ତ ଏଇ କାନ୍ଧଟା ଖସିଯିବ ଅଟୋମେଟିକ ନା। ତାପରେ କଣ କରିବା? ଏଇ ଯୋଉ ଗୋଲଟି ସେଇ 3.5, 3 ଅଧେ ଯୋଉଠି ହେଲା, ସେଇଠିକି ଏମିତି ଭଲ ଭାବରେ ଗୋଲଟିକୁ ଏମିତି ସେପ୍ କରିବା। ଏଗୁଡା ସବୁ ହଉଛି ହାତର ଡ୍ରଇଂ। ହାତର ଡ୍ରଇଂ କୁ ଯେତେ ଭଲ ଭାବରେ କରିବେ, ସେତେ ଭଲ ଆସିଯିବ କଟୋରୀ। ଦେଖିଲେ, 3.5 କୋଉଠି ହେଲା? ଫେର କଣ କରିବେ? ଏଠି ଆମେ ଯେମିତି 1 ଇଞ୍ଚ ବଢେଇଥିଲେ, ଆଗକୁ ସେମିତି ଆମେ ଇଞ୍ଚେ ଇଞ୍ଚେ ବଢେଇ ଦବା। ମୁଁ ଏଇଠି 1 ଇଞ୍ଚ 2 ସୁତ ବଢଉଛି, କାରଣ ମୋର ଏଇ ଯୋଉ ଗୋଲେଇଟା ହେଇଥିଲା, ଏଇ ଗୋଲେଇଟା ଟିକେ ଚପଟା ହେଇକି ବାହାରିଥିଲା, ଭଲ ଭାବରେ ଗୋଲ ବାହାରି ନଥିଲା। ତ ସେଥିପାଇଁ ମୁଁ ଏଇଠି 1 2 ସୁତ ଲେଖା ବଢେଇ ନଉଛି। ଏମିତି 1 2 ସୁତ ଲେଖା ଏମିତି ଦୁଇଟା ଜାଗାରେ ଦାଗ ଦେଇକି ଏଇଠୁ ପୁଣି ତାକୁ ଭଲ ଭାବରେ ଏମିତି ଗୋଲେଇ ସେପ୍ କରିନେବେ। ହେଲା, ଫେର କଣ କରିବେ? ଏଇ ଯୋଉ ସିଧା ଲାଇନରେ ଗାର ପଡିଛି, ଏଇ ଯୋଉ ସିଧା ଲାଇନରେ ଗାର ପଡିଛି, ଏମିତି ଫିତାକୁ ଦୁଇ ଫୋଲ୍ଡ କରିବେ, କରିକି ତାର ମଝିରେ ଗୋଟେ ଦାଗ ଦେଇଦେବେ। ମଝି ଦାଗ ଦେଲା ପରେ ମଝିରେ ଗୋଟେ ଏଇଠି 1 ଇଞ୍ଚର ତଳକୁ ଆଣିବେ। 1 ଇଞ୍ଚ କାହାର ତଳକୁ ଆଣିବେ? 32 ସାଇଜରେ 1 ଇଞ୍ଚ ତଳକୁ ଆଣିବେ। ମୁଁ ଏଇଠି 36 ସାଇଜ ଯେହେତୁ ବନଉଛି, 1 2 ସୁତ ନେଲି ତଳକୁ, ହେଲା, 1 2 ସୁତ ନେଲି। ତ ଏଇଠି ମୁଁ ଦେଖିଦେବି ମୋର ଏଇ ଯୋଉ କାଜ ପଟିଟି କେତେ ଇଞ୍ଚର ରହିଛି। ଏଇଠି 3 2 ସୁତରେ ଅଛି, ମାନେ ପୁରା ପରଫେକ୍ଟରେ ଅଛି। ଯଦି ଆମେ 32 ସାଇଜରେ ରଖିବା, ତାହେଲେ ଏଇଠି 3 ଇଞ୍ଚ ବି ରଖିପାରିବା। ଆଉ 32 ସାଇଜରେ ମଧ୍ୟ 3 2 ସୁତ ଆମେ ରଖିପାରିବା, କାରଣ 32 ସାଇଜ ବ୍ଲାଉଜ ମାନେ କେତେବେଳେ କାହାର ଲମ୍ବ ସମାନ ନଥାଏ। କାହାର 12 ଇଞ୍ଚର ଲମ୍ବ ଆସିଥାଏ, କାହାର 13 ଇଞ୍ଚର ଲମ୍ବ ଆସିଥାଏ, କାହାର 14 ଇଞ୍ଚର ଲମ୍ବ ଆସିଥାଏ। ହେଲା, 32 ସାଇଜର ଲମ୍ବଟା ମାନେ 32 ହଉ 36 ହଉ ଯାହା ବି ହଉନା କାହିଁକି, ଲମ୍ବଟା କମ ବେଶୀ ହେଇଥାଏ। ଜଣେ ଗେଡା ଥାଆନ୍ତି ତ ଜଣେ ଲମ୍ବା ଥାଆନ୍ତି, କିନ୍ତୁ ସାଇଜ ସେଇ ଏକା ଥାଏ। ସେଥିପାଇଁ ଏଠି ଯୋଉମାନଙ୍କର ହାଇଟ କମ ଥାଏ ନା, ସେଇମାନଙ୍କର 32 ସାଇଜରେ 3 ଇଞ୍ଚ ଯିବ ଆଉ 36 ସାଇଜରେ 3 2 ସୁତ ଯିବ। ହେଲା, ଯେହେତୁ ମୋର ଏଇଠି ହାଇଟ ବି କମ ଅଛି, କାରଣ ମୋର 14 ଅଛି ନା, 14 ନୁହେଁ ତ 14 ଅଧେ, 14 ଅଧେ ଅଛି। ତ 14 ଅଧେକୁ ସିଲେଇ ପରେ ଫିଟିଂ ପରେ କେତେ ଆସିବ? 13 ଅଧେ ଆସିବ। ତ ହାଇଟ ବେଶୀ ନାହିଁ, ହାଇଟ କମ ଅଛି, ସେଥିପାଇଁ ମୁଁ ଏଠି 3 2 ସୁତ ରଖିଲି। ଯଦି 32 ସାଇଜ ବନଉଛନ୍ତି, ତାହେଲେ 3 ଇଞ୍ଚ ରଖିନେବେ। ଫେର କଣ କରିବେ? ଏଇ ଜାଗାରେ ନା ଗୋଟେ 2 ସୁତ କିମ୍ବା ଅଧ ଇଞ୍ଚ ଆଣିବେ ତଳକୁ, ଆଣିକି ଏମିତି ଗୋଟେ ଦାଗ ଦେବେ। ଦେଖନ୍ତୁ, ଏଇଠି ଭଲସେ ମନେ ରଖନ୍ତୁ, ଅଧ ଇଞ୍ଚ କିମ୍ବା 2 ସୁତ ତଳକୁ ନେବେ। ନେଲା ପରେ ଆମେ ଗୋଲେଇ ସେପ୍ କରିନବା। ଏଇ ଗୋଲ ସେପ୍ ଟି ସ୍କେଲ ପକେଇକି ବି କରିପାରିବେ ଆଉ ହାତରେ ମଧ୍ୟ କରିପାରିବେ। ହେଲା, ଏବେ ଯୋଉ ଏଇ ଯୋଉ କୋଣ ବାହାରିଲା ନା, ଛୋଟ କୋଣଟି, ସେଇ କୋଣକୁ ରଖିବେନି, କୋଣକୁ କଟିଂ କରିକି ଭଲ କି ଏମିତି ଗୋଲେଇ କରିନେବେ। ଦେଖନ୍ତୁ, ଦେଖିଲେ କେତେ ସୁନ୍ଦର ଭାବରେ ପପ୍ ବାହାରିଛି। ଏଇ ପପ୍ ବିଲକୁଲ ବି ଖରାପ ହବାର ନାହିଁ। ଏବେ ଚାଲନ୍ତୁ ଆମେ ଆକୁ କଟିଂ କରିନବା, ତାପରେ ଆମେ ଟୁ କଟୋରୀ ବାହାର କରିବା, ହାତ ବି କଟିଂ କରିବା। ତ ସେଥିପାଇଁ ଭିଡିଓ ତ ଲଙ୍ଗ ହବ, ଆପଣମାନେ ଦେଖିବେ। ଆଉ ଭିଡିଓ ଦେଖୁ ଦେଖୁ ସବସ୍କ୍ରାଇବ କରିବା ପାଇଁ ବୋଧେ ଭୁଲି ଯାଇଥିବେ। ସବସ୍କ୍ରାଇବ କରିନିଅନ୍ତୁ, କାରଣ ମୋର ପ୍ରତିଟି ଭିଡିଓ ଆପଣମାନେ ଦେଖିବେ ଆଉ ପରଫେକ୍ଟଲି କାମ ପୁରା ଶିଖିବେ। ଗୋଟେ ବ୍ଲାଉଜ ର ଡିଜାଇନ ଟା ବଡ କଥା ନୁହେଁ। ଯୋଉମାନେ ଭାବନ୍ତି କି ଡିଜାଇନ ଯଦି ମୁଁ ଶିଖୁଛି ତାହେଲେ ସବୁ କିଛି ଶିଖି ଯାଉଛି, ତ ଏଇଟା ସମ୍ପୂର୍ଣ୍ଣ ଭୁଲ। ଆମେ ଯଦି ବ୍ଲାଉଜ ର ଭଲ ଭାବରେ ଫିଟିଂ ଶିଖିଯିବା, ହଜାର ହଜାର ଡିଜାଇନ ଆମେ ମନ ଭିତରୁ ବାହାର କରିକି ବି କରିପାରିବା। ଆଉ ଯେକୌଣସି ଡିଜାଇନକୁ ଆମେ ଥରେ ଦେଖିବା, ତାକୁ ଆମେ ଆରାମସେ ବନେଇ ପାରିବା। କିନ୍ତୁ ବ୍ଲାଉଜ ର ଫିଟିଂ ଟା ଥରକରେ ହବନି, ବାରମ୍ବାର କରିବା ପାଇଁ ପଡିବ, ବାରମ୍ବାର ଶିଖିବା ପାଇଁ ପଡିବ, ବାରମ୍ବାର ସିଲେଇ କରିବା ପାଇଁ ପଡିବ, ବାରମ୍ବାର କଟିଂ କରିବା ପାଇଁ ପଡିବ। ତାପରେ ଯାଇକି ବ୍ଲାଉଜ ର ଫିଟିଂ ଭଲ ଭାବରେ ଆସିବ, ଫିନିସିଂ ଭଲ ଭାବରେ ଆସିବ। କିନ୍ତୁ ବ୍ଲାଉଜ ଯେତେବେଳେ ଭଲ ଭାବରେ ଫିନିସିଂ କରିଦେବେ, ସେତେବେଳେ ଡିଜାଇନ ଥରେ ଆଖି ପକେଇଲା ମାନେ ଯେକୌଣସି ଡିଜାଇନରେ ଆପଣମାନେ ସେଇଟା ବନେଇ ପାରିବେ, ସହଜରେ ପୁରା ବନେଇ ପାରିବେ। ହଉ, ଏବେ ଦେଖନ୍ତୁ ଆମେ ଟୁ କଟୋରୀ କଟିଂ କରିବା କେମିତି। ଏଇ ୱାନ୍ କଟୋରୀକୁ ପକେଇ ନବା, ୱାନ୍ କଟୋରୀକୁ ଏମିତି ପକେଇ ନବା। ଟୁ କଟୋରୀ ଆଉ ତେରଛା କାଟିବେନି, ଟୁ କଟୋରୀକୁ ସିଧା କରିକି ରଖିକି କପଡା କଟିଂ କରିବେ। ୱାନ୍ କଟୋରୀକୁ ପକେଇ ସାରିଲା ପରେ ତାର ଯୋଉ ତଳର ଗୋଲେଇ ରାଉଣ୍ଡଟି, ଏଇ ଗୋଲେଇ ରାଉଣ୍ଡଟିକୁ କଣ କରିବେ? ମାର୍କିଂ କରିନେବେ। ମାର୍କିଂ କଲେ ନା, ଏଇଠି ଟିକେ ଉପରକୁ ଗାର ପକେଇବେ। ଏଇଟା ସିଧା କରିକି ଗାର ପକେଇବେ, ଏଇଟା ଜମା ଗାରଟି ତେରଛା ପକେଇବେନି। ସେପଟେ ଟିକେ ଉପରକୁ ଗାର ପକେଇଦେବେ, ଏପଟେ ଟିକେ ଉପରକୁ ଗାର ପକେଇନେବେ। ଏମିତି ହେଲା। ତାପରେ ଦେଖନ୍ତୁ, ଏଇଠି ଆମର କାଜ ପଟ ସାଇଡ ଟା, ଆମେ ଯୋଉ ହୁକ୍ ବଟମ ଲଗେଇବା ସେଇ ସାଇଡ ରେ ଏଇଠି 2 ଇଞ୍ଚ ରଖିବେ।
ଯଦି 32 ସାଇଜର ବ୍ଲାଉଜ ବନଉଛନ୍ତି, ତାହେଲେ 1 3 ପା ରଖିବେ, ମାନେ 2 ଇଞ୍ଚକୁ 2 ସୁତ କମ ରହିବ, 1 3 ପା। ଆଉ ଏଟା 36 ସାଇଜ ହଉଛି, ଏଠି 2 ଇଞ୍ଚ ରଖୁଛି। ତ ଏସ୍ ପଟି ସାଇଡରେ ଯୋଉ ସାଇଡଟା ଜଏଣ୍ଟ ହବ, ସେଇଟା ଏଠି 3 3 2 ସୁତ ରଖୁଛି। ଆଉ ଯଦି ଆମେ ଏଠି 32 ସାଇଜର ବନଉଛେ, ତାହେଲେ ଏଠି କେତେ ହବ? 3 ଇଞ୍ଚ ରହିବ, କିମ୍ବା ଯଦି ଲେନ୍ଥ ଅଧିକ ବ୍ଲାଉଜର ଥିବ, 3 ଇଞ୍ଚ ରହିବ। ଆଉ ଯଦି ଲେନ୍ଥ କମ ଥିବ, ତାହେଲେ 2 3 ପା ରହିବ। ମନେ ରଖନ୍ତୁ, 32 ସାଇଜରେ 2 3 ପା ରହିବ। ଆଉ ଏଠି 36 ସାଇଜ ଯେହେତୁ, ଏଟା 3 2 ସୁତ ରଖୁଛି। କାହିଁକିନା ଯଦି 36 ସାଇଜରେ ମୁଁ 14 ଅଧେ ଲମ୍ବ ନଉଛି, ତାହେଲେ 32 ସାଇଜରେ ଲମ୍ବ ତ ଟିକେ କମିବ ନା, 13 ଅଧେ କିମ୍ବା 14 ରହିବ। ତ ଲମ୍ବଟି କମିବା ଆଉ ବଢିବା ବଡି ନେଇକି ହେଇଥାଏ। ସମସ୍ତଙ୍କ ଚେହେରା ତ ସମାନ ନୁହେଁ, ସମସ୍ତେ ତ ଏକା ଲେବୁଲରେ ହାଇଟ ନଥାଏ, ହାଇଟ ର କମ ବେଶୀ ଥାଏ। ତ ସେଥିପାଇଁ ଲମ୍ବା ଯୋଉମାନେ ଅଧିକ ଥିବେ, ବ୍ଲାଉଜ ର ଲେନ୍ଥ ବି ଅଧିକ ଯିବ, ତାର ସବୁ କିଛି ଅଧିକ ଯିବ। ମାନେ ଏସ୍ ପଟି ବି ଲେନ୍ଥ ଅଧିକ ଯିବ, ଆଉ କଟୋରୀ ବି ଲେନ୍ଥ ଅଧିକ ଯିବ, କଟୋରୀର ଚଉଡା ଆଉ ଟୁ କଟୋରୀ ବି ଲେନ୍ଥ ଅଧିକ ଯିବ। ତ ଏଇ ମିଡିଲ ଜାଗାଟାକୁ 4 ଇଞ୍ଚ, ମିଡିଲରେ ମୁଁ ଗୋଟେ 4 ଇଞ୍ଚ ନଉଛି। ଏଇଠି ଯଦି 32 ସାଇଜର ହବ, ତାହେଲେ 3 ଅଧେ ରଖିପାରିବେ। ତ ତିନିଟା ଦାଗକୁ ଟଚ କରିକି ଏମିତି ଗୋଟେ ସେପ୍ ଦବା ଆମେ। ମୁଁ ଏଗୁଡା ସବୁ ହାତରେ ଟାଣି ଦଉଛି, ଆପଣ ମାନେ ହାତରେ ଟାଣିବେନି ବିଲକୁଲ। କେମିତି କରିବେ? ସ୍କେଲ ପକେଇକି ଟାଣିବେ। କ୍ରସ୍ ବାଲା ସ୍କେଲ ଅଛି ଲେଡିଜ ପାଇଁ, ଲେଡିଜ ର ବ୍ଲାଉଜ କୁର୍ତ୍ତି କଟିଂ କରିବା ପାଇଁ କ୍ରସ୍ ବାଲା ସ୍କେଲ ଅଛି। ସେଇ ସ୍କେଲରେ ଆପଣ ମାନେ କଟିଂ କରିବେ, ମାର୍କିଂ ଦେଇକି କଟିଂ କରିବେ। ଦେଖ, ଏଠି ମୋର ଟୁ କଟୋରୀ ବି ରେଡି ହେଇଯାଇଛି, ମୁଁ ଆକୁ କଟିଂ କରି ନଉଛି। ଦୁଇଟା ସାଇଜ ର ବ୍ଲାଉଜ ଏକାଥରେ କଟିଂ କରିବା ଶିଖଉଛି, ମାନେ ଭିଡିଓଟା ତ ଟିକେ ଲଙ୍ଗ ଆସିଯିବ ନା। ତ ଭିଡିଓକୁ ସମ୍ପୂର୍ଣ୍ଣ ଦେଖିବେ। ଯଦି କିଏ ବ୍ଲାଉଜ ପ୍ରକୃତରେ ଶିଖିବା ପାଇଁ ଇଚ୍ଛା ଅଛି ଆଉ ପରଫେକ୍ଟଲି ବହୁତ ଭଲସେ ଶିଖିବା ପାଇଁ ଇଚ୍ଛା ଅଛି, ତାହେଲେ ମୋ ଭିଡିଓକୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖିଲେ ଦେଖିବେ ଆପଣମାନେ ସହଜରେ ବି ଶିଖିଯିବେ ଆଉ ପରଫେକ୍ଟ ବି ଶିଖିବେ। ଏଇଠି ୱାନ୍ କଟୋରୀ, ଟୁ କଟୋରୀ ସରିଗଲା। ଆମେ ତ ଏସ୍ ପଟି, ଭି ପଟି, ବ୍ୟାକ୍ ସାଇଡ ସାରି ଦେଇଛେ। ଆଉ କଣ ରହିଲା? ହାତ ରହିଲା। ଏବେ ହାତ କଟିଂ କରିବା। ହାତ ଯୋଉ ଆମେ ଲେସ୍ ରହିଛି, ଏଇ ଲେସ୍ ପଟରେ ଆମେ ହାତ କଟିଂ କରିବା। ତ ଏଇ ଲେସ୍ କପଡାକୁ ଆମେ ଚାରି ଫୋଲ୍ଡ କରିବା। ଫାଷ୍ଟ କଣ କରିବା? ଚାରି ଫୋଲ୍ଡ କରି ନବା। ଏମିତି ଆମେ ଚାରି ଫୋଲ୍ଡ କରି ନବା। ଆଉ ତାର ଡିଜାଇନ ଟି ଭଲ ଭାବରେ ବଙ୍କା ରଖିବେନି, ଯୋଉଠି ଯେମିତି ଡିଜାଇନ ରହିଛି ସେଇ ଅନୁସାରେ ହିଁ ଭାଙ୍ଗ କରିବେ। ଫାଷ୍ଟ କଣ କରିବି? ଏଇ ଯୋଉ ତାର ଲେସ୍ ଟି ରହିଛି, ଲେସ୍ ର ବାହାରେ ବହୁତ ସାରା କପଡା ରହିଛି। ତ ଏଇଠି ମୁଁ 1 ଇଞ୍ଚ ଛାଡିକି କପଡା, ଏକ୍ସଟ୍ରା କପଡାକୁ କାଟିକି ବାହାର କରିଦେବି ଫାଷ୍ଟ। ବାହାର କରିଦେଲି, ସରି, ଦାଗ ଦେଲି, ଏବେ ବାହାର କରିଦଉଛି। ହେଲା। ତାପରେ କଣ କରିବା? ଆମେ ଲମ୍ବ ନେଇଯିବା। ଏଇଠି ରେଡି ଲେନ୍ଥ ଅଛି 6 ଇଞ୍ଚ, ତ ଆମେ କଣ କରିବା? 7 ଇଞ୍ଚ ରଖିବା। ଦେଖ, ଏଇଟା ହଉଛି 32 ସାଇଜରେ ଯାହାର ଯେତିକି ଲମ୍ବ ଥିବ ସେତିକି ରଖିବେ ଏବଂ 1 ଇଞ୍ଚ ଗୋଟେ ଏକ୍ସଟ୍ରା ରଖିବେ, ବୁଝିଲେ? ମୋର ଏଇଟା 36 ସାଇଜ, 6 ଇଞ୍ଚ ତାର ଲମ୍ବ ରହିବାର ଅଛି। କଷ୍ଟମର ଯାହା ଯୋଉ କଷ୍ଟମର ସିଲେଇ ହବ, ତାର କହିବା ଅନୁସାରେ ହାତର ଲମ୍ବା ରହିବ। ସେ ଯଦି କହିବେ ଆମର ଗ୍ଲାସ ହାତ ହବ, ତ ଆଉ ଟିକେ ତଳକୁ ଆସିବ। ଯଦି କହିବେ ଆମର ଛୋଟ ହାତ ହବ, ଛୋଟ ହାତ ହବ। ଯଦି କହିବେ ଲଙ୍ଗ ହାତ, ଲଙ୍ଗ ହାତ। ଯାହାର ଯେତିକି ଲମ୍ବ ଅଛି, ସେଇ ଲମ୍ବ ଅନୁସାରେ 1 ଇଞ୍ଚ ଅଧିକ ଯିବ। ତ ସେଠି ଯେମିତି 1 ଇଞ୍ଚ ଅଧିକ ନେଇକି 7 ଇଞ୍ଚ କଲି, ଆଗକୁ ବି ସେମିତି 7 ଇଞ୍ଚ ରଖିକି ସିଧା ଲାଇନ ଦେଇକି ଗାର ପକେଇ ନଉଛି। ଗାର ପଡି ସାରିଲା ପରେ ଆମେ ସେଇ ଗାରରୁ ଗୋଟେ 2 3 ପା ଆଗକୁ ନବା। 2 3 ପା ଆଗକୁ ନେଇକି ଆଉ ଥରେ ତାକୁ ଏମିତି ଗାର ପକେଇ ନବା। ଏଠି କେଇଟା ଗାର ପଡିଲା? ଦିଟା ଗାର ପଡିଲା। ଏବେ କଣ କରିବା? ଏଠି ଗୋଟେ ଆମେ 2.5 ଇଞ୍ଚରେ ମାର୍କିଂ ଦବା।
ହେଲା, କଣ ପ୍ରଥମ ଗାରରେ। ସେକେଣ୍ଡ ଗାରରେ କଣ କରିବା? ଛାତିର 6 ଭାଗରୁ 1 ଭାଗରେ ଦାଗ ଦବା। ହେଲା, ଛାତିର 6 ଭାଗରୁ 1 ଭାଗରେ ଏଠି ଦାଗ ଦବା। ଇଏ ହେଲା। ଫେର କଣ କରିବା? ଏଇଠୁ ଆମେ ଏମିତି ଗୋଲେଇ ସେପ୍ କରିନବା। ଏଠି ଯୋଉ 2 3 ପାରେ ଗାର ଟଣା ଯାଇଥିଲା, ସେଇ ଗାରରୁ 200 ତଳକୁ ପୁଣି ଆମେ ଖସେଇବା ଏଇଟା। ହେଲା, ତ ଏଇଟା ହଉଛି ବ୍ୟାକ୍ ସାଇଡ ର ଗୋଲେଇ। ଫ୍ରଣ୍ଟ ସାଇଡ ର ଗୋଲେଇ ଦବା ପାଇଁ କଣ କରିବା? ଦେଖନ୍ତୁ, ଏଇଠୁ ଏଠିକି ଏମିତି ମାପିଦେବେ। ମାପିକି ଯେତିକି ଅଛି ଫିତାକୁ ଡବଲ ଫୋଲ୍ଡ କରିକି ତାର ମିଡିଲରେ ଗୋଟେ ଦାଗ ଦେବେ, ଆଉ ସେଇ ମିଡିଲରେ ଗୋଟେ ଅଧ ଇଞ୍ଚ ଭିତରକୁ ଦାଗ ଦେବେ। ଫେର ଆମର ଏଇଠି 2.5 ଇଞ୍ଚରେ ଦାଗ ପଡିଥିଲା ନା, ଆମେ କଣ କରିବା? ଏଠି 1 ଇଞ୍ଚରେ ଗୋଟେ ଦାଗ ଦବା। 1 ଇଞ୍ଚରେ ଦାଗ ଦିଆ ହେଲା। ସେ 1 ଇଞ୍ଚ ଦାଗରୁ ଆଉ ଥରେ ଆମେ ଏମିତି ଗୋଲେଇ ସେପ୍ କରିନବା। ଏଇ ଗୋଲଟି ଆଣିକି ଏଇଠି ଆମେ ଜଏଣ୍ଟ କରିଦେବା। ହେଲା। ଏଇଟା ଆମର ବ୍ୟାକ୍ ସାଇଡ, ଆଉ ଏଇଟା ରହିଲା କଣ ଫ୍ରଣ୍ଟ ସାଇଡ। ତ ଆମେ ଏବେ ସମ୍ପୂର୍ଣ୍ଣ କପଡା କେତେ ନବା ସେଇଟା ଜାଣିବାର ଅଛି। 36 ସାଇଜ ପାଇଁ କେତେ ନବା, 32 ସାଇଜ ପାଇଁ କେତେ ରଖିବା। ତ ଏଇ ସମ୍ପୂର୍ଣ୍ଣ କପଡାଟା ଛାତିର 4 ଭାଗରୁ 1 ଭାଗ ପ୍ଲସ 1 ଇଞ୍ଚ ଏକ୍ସଟ୍ରା ରଖିବା। ହେଲା, ଛାତିର 4 ଭାଗରୁ 1 ଭାଗ ପ୍ଲସ 1 ଇଞ୍ଚ ଆମେ ରଖିବା। ମନେ ରଖିବେ, 32 ସାଇଜ ଯଦି ବନଉଛନ୍ତି ତାହେଲେ 32 ହରଣ 4 is equal to କେତେ ରହିବ? 8 ଇଞ୍ଚ। 8 ପ୍ଲସ 1 ଇଞ୍ଚ କେତେ ରହିବ? 9 ଇଞ୍ଚ। ସମ୍ପୂର୍ଣ୍ଣ କପଡାଟା 9 ଇଞ୍ଚରେ ରହିବ। ଆଉ ଏଇଟା ମୁଁ 36 ସାଇଜ କରୁଛି, 36 ହରଣ 4 କେତେ ହେଲା? 9 ଇଞ୍ଚ। 9 ସହିତ 1 ଇଞ୍ଚ ଯିବ, କେତେ ହବ? 10 ଇଞ୍ଚ। ମୋର ଏଇଟା ସମ୍ପୂର୍ଣ୍ଣ କପଡାଟି 10 ଇଞ୍ଚ ଅଛି। ଆଉ ଯଦି 10 ଇଞ୍ଚର କପଡା ଯାହାର ନଥିବ, ପ୍ରାୟତଃ ବ୍ଲାଉଜ ପିସ୍ ସବୁ ଆସେ ଯୋଉଟା କି ଆମର 4 ଫୋଲ୍ଡ ପରେ 10 ଇଞ୍ଚ ନଥାଏ, ଆହୁରି କମ ଥାଏ। ତ ସେଗୁଡିକ କଣ ହବ? ଏଇ ସାଇଡ ରେ ଅଳ୍ପ ଟିକେ ଟିକେ ଜଏଣ୍ଟ ପଡିବ, କିନ୍ତୁ ଜଏଣ୍ଟ ଟା ସିଲେଇ ବାହାରକୁ ଦେଖାଯିବନି, ସିଲେଇ ଭିତରେ ରହିବ, ବ୍ଲାଉଜ ଭିତରେ ଜଏଣ୍ଟ ରହିଯିବ। ହେଲେ ବି ଆମକୁ ଜଏଣ୍ଟ ଦବା ପାଇଁ ପଡିବ। ତାପରେ ମହୁରି ଏଠି ରେଡି ମହୁରି 6 ଇଞ୍ଚ ଅଛି, 6ରେ ଗୋଟେ ଦାଗ ଦେଲି, ପୁଣି 2 ଇଞ୍ଚ ଏକ୍ସଟ୍ରାରେ ଗୋଟେ ଦାଗ ଦେଲି। ଏବେ ଏମିତି ତାକୁ ତେର୍ଛା ଲାଇନରେ ଗାର ପକେଇବା। ହାତ ଜଣା ପଡିଗଲା। ଏବେ ଦିଟା ସାଇଜ ପାଇଁ ବ୍ଲାଉଜ କଟିଂ ବୁଝିପାରିଲେ ନା? ମତେ ଜଣେ ଭଉଣୀ 2-3 ଥର କି ଆହୁରି ଅଧିକ ଥର ମେସେଜ କରିଥିଲେ 32 ସାଇଜର ବ୍ଲାଉଜ କଟିଂ ଟା ଦେଖିବେ ବୋଲି। ଭାବୁଛି ସେ ଭଉଣୀ ଯଦି ଆଜିର ଏଇ ଭିଡିଓ ଦେଖୁଛନ୍ତି, ତାହେଲେ 32 ସାଇଜ ବ୍ଲାଉଜ କେମିତି କଟିଂ କରିବେ ଭଲ ଭାବରେ ଜାଣି ଯାଇଥିବେ। ଆଉ ଯୋଉଠି ଡାଉଟ ରହିବ ମତେ ଟିକେ କମେଣ୍ଟରେ ଜଣେଇବେ, ମୁଁ ନେକ୍ସଟ ଭିଡିଓରେ କହିବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ, ଏମିତି ମଝିରେ ଗୋଟେ ଛୋଟ ଫୁଟକା ଲଗେଇଦେବେ, ମିଡିଲ ବୋଲି ଆମେ ଜାଣିବା ସେଇଟା। ତାପରେ କପଡାକୁ ଏମିତି ଖୋଲି ନେବେ। ଖୋଲି ସାରିଲା ପରେ ଦେଖନ୍ତୁ, ଦୁଇଟା ଯାକ ହାତ ବାହାରିଛି ନା, ଦିଟା କପଡା ଏକାଥରେ ଖୋଲା ହେଇଛି। ଖୋଲି ସାରିଲା ପରେ ଆମର ଯୋଉ ଫ୍ରଣ୍ଟ ସାଇଡ ପାଇଁ ଆମେ ଦାଗ ଦେଇଥିଲେ, ସେଇ ଦାଗରେ ଆମେ ଆଉ ଥରେ କଟିଂ କରିଦବା। ଏକାଥରେ ଦିଟା କପଡାକୁ ଏମିତି କଟିଂ କରିନବା। ହେଲା, ଏଟା ହଉଛି ଫ୍ରଣ୍ଟ ସାଇଡ ଆଉ ଏପଟ ସାଇଡ ଟା ହଉଛି ବ୍ୟାକ୍ ସାଇଡ। ଏଇଠି ଏବେ ସବୁ ଯାକ ପିସ୍ କଟିଂ ସରିଯାଇଛି ନା? ଦେଖନ୍ତୁ, ଗୋଟେ ଭଲ ଜିନିଷ ଦେଖାଉଛି, କେତେ ସାରା କପଡା ବଳିଛି ଦେଖନ୍ତୁ, କେତେ ସାରା କପଡା ବଳିଛି। ଆକୁ ଯେକୌଣସି ଡିଜାଇନ ଚାହିଁଲେ ଆପଣମାନେ କରିପାରିବେ। ଭାବୁଛି ଆଜିର ଏଇ ଭିଡିଓଟି ସମସ୍ତଙ୍କୁ ଭଲ ଲାଗିଥିବ ଆଉ ସମସ୍ତେ ଭଲ ଭଲ ଭାବରେ ବୁଝି ଯାଇଥିବେ, ସହଜରେ ବୁଝି ଯାଇଥିବେ। ରହୁଛି, ଜୟ ଜଗନ୍ନାଥ।